ନମସ୍କାର, ମୁଁ ଡକ୍ଟର ବିକାଶ କୁମାର ଜେନା, Senior Principal Scientist, CSIR Institute of Minerals and Material Technology, ଭୁବନେଶ୍ୱରରୁ ଆସିଛି। ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍-୩ର ଆଜି ଜ୍ଞାନ ବିଜ୍ଞାନ ମେଳାର ୨୯ତମ ଉତ୍ସବ ହେଇଛି। ଆଉ ଏଥିରେ ଆମକୁ ମୁଖ୍ୟ ଅତିଥି ରୂପରେ ସୁଯୋଗ ମିଳିଥିଲା ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ। ଆଉ ଏଠିକାର ପିଲାମାନେ, ଯେଉଁ କୁନି କୁନି ପିଲାମାନେ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଭବିଷ୍ୟତରେ କେମିତି ବିଜ୍ଞାନର ମାଧ୍ୟମରେ ସାରା ଭାରତବର୍ଷର, ନିଜ ରାଜ୍ୟର, ନିଜ ସମାଜର, ନିଜ ପରିବାରର କେମିତି କଲ୍ୟାଣ କରିବେ, ସେଥିରେ ବିଭିନ୍ନ ପ୍ରକାର ମଡ଼େଲକୁ ପିଲାମାନେ ପ୍ରେଜେଣ୍ଟ କରିଥିଲେ। ସେ ମଡ଼େଲରେ ବିଭିନ୍ନ ପ୍ରକାର ଏନର୍ଜିର କ୍ରାଇସିସ୍, ଯେମିତି ଆମେ ଭାରତବର୍ଷରେ ବର୍ତ୍ତମାନ ଆମେ ପ୍ରାକୃତିକ ତୈଳ ଉପରେ ବହୁତ ନିର୍ଭରଶୀଳ, ତାର ଅଲ୍ଟରନେଟିଭ୍ ପ୍ରୋସେସ୍ କେମିତି ସୋଲାର ଶକ୍ତି, ୱିଣ୍ଡ ଏନର୍ଜି ଆଉ ଜଳଶକ୍ତି, ଆ ମାଧ୍ୟମରେ ଆମର କେମିତି ଓଡ଼ିଶା, ନିଜ ରାଜ୍ୟ ଏବଂ ଭାରତବର୍ଷ ସ୍ୱାବଲମ୍ବୀ ହେଇପାରିବ, ତା ଉପରେ ବି ବହୁତ ପ୍ରକାର ପ୍ରେଜେଣ୍ଟ କଲେ। ଏବଂ health sector, agriculture sector, chemical science, ସବୁ ପ୍ରକାର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବହୁତ ପ୍ରକାର ବିଜ୍ଞାନକୁ ନେଇ ସେମାନେ ଇଣ୍ଟରଡିସିପ୍ଲିନାରୀ ସାଇନ୍ସରେ ବିଭିନ୍ନ ପ୍ରକାର ମଡ଼େଲ ସବୁ ତିଆରି କରିଛନ୍ତି। ଭବିଷ୍ୟତରେ ଏ ମଡ଼େଲ କୁ ଆପ୍ଲାଏ କଲେ ନିଶ୍ଚୟ ଆମର ଓଡ଼ିଶା ସ୍ୱାବଲମ୍ବୀ ହେଇପାରିବ।
ବର୍ତ୍ତମାନ ମୋ ନାଁ ଶ୍ରୀଯୁକ୍ତ ନିରଞ୍ଜନ ତରାଜ। ମୁଁ ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ୟୁନିଟ-୩। ତ ଆଜି ହେଉଛି ପ୍ରକୃତରେ ଆମର ୨୯ତମ ଜ୍ଞାନ ବିଜ୍ଞାନ ମେଳା। ବିଦ୍ୟାଳୟକୁ ୫୦ ବର୍ଷ ପୂର୍ତ୍ତି ହେବ ଆସନ୍ତା ବର୍ଷ। କିନ୍ତୁ ଏଇଟା ବିଜ୍ଞାନ ମେଳା ଆମର ମାନେ ଜ୍ଞାନ ବିଜ୍ଞାନ ମେଳା। ଜ୍ଞାନ ବିଜ୍ଞାନ ମେଳା କହିଲେ କ'ଣ? ଏଠି କେବଳ ପ୍ରକଳ୍ପ ପିଲାମାନେ ପ୍ରଦର୍ଶନ କରନ୍ତି ତା ନୁହେଁ, ତା ସହିତ ଗଣିତ ପ୍ରଶ୍ନ ମଞ୍ଚ, ଯେଉଁଟାକି ଅତି କମ୍ ସମୟ ଭିତରେ ପିଲାମାନେ ଉତ୍ତର ଦେବା, କୌଣସି ପ୍ରକାର ଖାତା ବିନା ଖାତା ପେନ୍ରେ ସେମାନେ କାଲକୁଲେଟର ବିନା କାଲକୁଲେଟର ସେମାନେ କିନ୍ତୁ ଉତ୍ତର ଦେବେ। ଦ୍ୱିତୀୟ କଥା ହେଉଛି, ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିଥିବା ଯେଉଁ ପୁରାଣ ଶାସ୍ତ୍ର ଉପରେ ଯେଉଁ ଆମର ଅଛି ପ୍ରଶ୍ନ, ସଂସ୍କୃତି ବୋଧ ପରିଯୋଜନାର ଯେଉଁ ପ୍ରଶ୍ନ, ତାହା ମଧ୍ୟ ପ୍ରଶ୍ନ ମଞ୍ଚ କାର୍ଯ୍ୟକ୍ରମ ଅଛି। ବିଜ୍ଞାନର ପ୍ରଶ୍ନ ମଞ୍ଚ କାର୍ଯ୍ୟକ୍ରମ ରହିଛି। ତତ୍ସହିତ ବିଭିନ୍ନ ପ୍ରକାର ବିଜ୍ଞାନ, ଗଣିତ ଓ ସଂସ୍କୃତି ବୋଧ ପରିଯୋଜନାର ମଧ୍ୟ ଗୋଟେ ସେମିନାର କାର୍ଯ୍ୟକ୍ରମ ରହିଛି। ତା ସହ ମୂର୍ତ୍ତି କଳାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନୃତ୍ୟ ଗୀତ ତାର ମଧ୍ୟ, ଯେଉଁଟା ସଂସ୍କାର ଧର୍ମୀ, ତାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପିଲାମାନଙ୍କର ଗଣିତ ପ୍ରୟୋଗ, ତ ପିଲା ପ୍ରତ୍ୟକ୍ଷ ଭାବରେ ଜାଣୁ ଯେ ମୁଁ 1 କିଲୋଗ୍ରାମ 500 ଗ୍ରାମର ମନେକର କିଣିବି, ଯଦି ଚିନି କିଣିବି, ତାକୁ ମୁଁ କେତେ ବଟକରା ବ୍ୟବହାର କରିପାରିବି, ସେ ପ୍ରତ୍ୟକ୍ଷ ଭାବରେ ଜାଣିବ। ଏବଂ ଗୋଟେ ବ୍ୟାଙ୍କର ଯେଉଁ ପିଲାମାନଙ୍କ ପାଇଁ ରହିଛି, ଆମେ ବ୍ୟାଙ୍କ ଡିପୋଜିଟ୍ କରୁଛେ, ଡ୍ର କରୁଛେ, ତାହା ପିଲା କିପରି ଜାଣିବ, ସେଥିପାଇଁ ତାକୁ ମଧ୍ୟ ଫର୍ମାଟ୍ ଦିଆଯାଉଛି। ସେ କେମିତି ଡ୍ର କରିବ, କେମିତି ଡିପୋଜିଟ୍ କରିବ, ତାହା ମଧ୍ୟ ପ୍ରତ୍ୟକ୍ଷ ଭାବରେ ସେ ଜାଣିବ। ଆଉ ଗୋଟେ ହେଉଛି ବିଜ୍ଞାନ ଯେଉଁ ଏକ୍ସପେରିମେଣ୍ଟ କରୁଛନ୍ତି ପିଲାମାନେ, ପ୍ରତ୍ୟକ୍ଷ ଭାବରେ ସେ ଜାଣିପାରୁଛି, ଯେଉଁ ଏକ୍ସପେରିମେଣ୍ଟ ବାବଦରେ ସେ ମଧ୍ୟ ଜାଣିପାରୁଛି, ତାହା ମଧ୍ୟ ସେ ଜାଣିପାରୁଛି। ବିଜ୍ଞାନ ପ୍ରୟୋଗ, ତ ବିଜ୍ଞାନ ପ୍ରୟୋଗ, ନିବନ୍ଧ ପ୍ରତିଯୋଗିତା, ପିଲାମାନେ ଗୋଟେ ବିଷୟ ଦିଆଗଲା ସାମ୍ପ୍ରତିକ ଘଟଣାବଳୀ ଉପରେ, ପିଲା ତାକୁ ଲେଖିଛି ଆଉ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଗୁରୁଜୀ ଗୁରୁମା ମଧ୍ୟ ସେମାନଙ୍କର ମଧ୍ୟ ରହିଛି ନିବନ୍ଧ ପ୍ରତିଯୋଗିତା, ତାହା ସାମ୍ପ୍ରତିକ ଘଟଣାବଳୀ ଉପରେ ସେମାନେ ମଧ୍ୟ ଭାଗ ନେଇଛନ୍ତି। ଗୁରୁଜୀ ଗୁରୁମାଙ୍କର ମଧ୍ୟ ଗଣିତ, ସଂସ୍କୃତିବୋଧ ପରିଯୋଜନା, ବିଜ୍ଞାନର ମଧ୍ୟ ପତ୍ରବାଚନ ରହିଛି। ତ ସର୍ବୋପରି ପିଲାମାନଙ୍କର ଯେଉଁ ପ୍ରକଳ୍ପ କାର୍ଯ୍ୟକ୍ରମ, ମୁଁ ବୈଜ୍ଞାନିକ ହେବି, ଏ ଭାବନା ରଖିକି ସେମାନେ ପ୍ରକଳ୍ପ ଆଣିଛନ୍ତି। ନିଶ୍ଚିତ ଭାବରେ ଏ ଭାରତବର୍ଷକୁ ସୁଦୃଢ଼ କରିପାରିବେ ଜଣେ ଜଣେ ବୈଜ୍ଞାନିକ ହେଇକିରି। ଏ ଭାବନା ତାଙ୍କ ଭିତରେ ଆମେ ତିଆରି କରୁଛୁ। ଆଉ ସେମାନେ ବି ଆଜି ଡେଟ୍ରେ ଶପଥ ନେଲେଣି ଯେ ବିଜ୍ଞାନର ବିକାଶରେ ନିଶ୍ଚିତ ଭାବରେ ମୋଦି ସରକାର ବିକାଶ ହେଇପାରିବ। ତେଣୁ ଏ ଦେଶକୁ ଆଗକୁ ବଢ଼ିବା ପାଇଁ ହେଲେ ବିଜ୍ଞାନ ଆବଶ୍ୟକତା ରହିଛି। ସେ ଆବଶ୍ୟକତାକୁ ଅନୁଭବ କରି ସେମାନେ ବର୍ତ୍ତମାନ ଏହି ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆମର ଆସିଛି।
ପ୍ରଥମେ ଏହା କହିବି ଯେ ଆମର ସ୍କୁଲରେ ଯେଉଁ ବିଜ୍ଞାନ ମେଳା ଏ ବର୍ଷ ହେଲା, ସେଥିରେ ଆଉ ଜଣେ ପ୍ରମୁଖ ସାଇଣ୍ଟିଷ୍ଟ ଆମର ମୁଖ୍ୟ ଅତିଥି ହେଇଛନ୍ତି। ସେଟାକୁ ସେ ସ୍ୱୀକାର କଲେ ଆମର ମୁଖ୍ୟ ଅତିଥି ହେବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଡକ୍ଟର ବିକାଶ ଜେନା, ସିଏସ୍ଆଇଆର୍ର। ମୋର ଏତିକି କହିବାର ଅଛି ଯେ ମୁଁ ଯେତିକି ଦେଖିଲି ବୁଲି ବୁଲି, ମୁଁ ପିଲାଦିନେ ଭାବି ବି ପାରୁନଥିଲି ଯେ ମୁଁ ଏସବୁ ପିଲାମାନେ କରିପାରିବେ, କୁନି କୁନି ଛୁଆମାନେ ଏତେ ସବୁ ପ୍ରୋଜେକ୍ଟ କରିପାରିବେ। ଯଦି ଆଜିର ଛୁଆ ଏତେ ଆଗକୁ ଭାବି ସାରିଲେଣି, ଛୋଟ ଛୁଆ ବେଳୁ ଯଦି ସେମାନେ ଆଡ଼ଭାନ୍ସ ସାଇନ୍ସ ବିଷୟରେ ଭାବି ସାରିଲେଣି, ତାହେଲେ ସେମାନେ ଆଗକୁ ବଡ଼ ହେଲେ କ'ଣ ନ କରିବେ? ସେଇଟାକୁ ନେଇକି ମୁଁ ବହୁତ ଉଜ୍ଜଳ ଭବିଷ୍ୟତକୁ ମନରେ ରଖି ସେମାନଙ୍କୁ ଭାବୁଛି ଯେ ଏମାନେ ନିଶ୍ଚୟ ଦିନେ ନା ଦିନେ କିଏ ନା କିଏ ଡକ୍ଟର ଅବଦୁଲ କଲାମ, ପ୍ରାଣକୃଷ୍ଣ ପରିଜା, ସାମନ୍ତ ଚନ୍ଦ୍ରଶେଖର, ଏମାନଙ୍କ ଭଳିଆ କିଏ ଗୋଟେ ହେଇକି ସେମାନଙ୍କ ଭିତରୁ ନିଶ୍ଚୟ ବାହାରିବ। ଏଇଆ ମୁଁ ଭାବୁଛି। ଏଇ ଯେଉଁ ବିଜ୍ଞାନ ମେଳା ଆମେ କରିଛୁ ଏତେ ପରିଶ୍ରମ କରି, ତାର ହିଁ ସଫଳତା ହେବ ଯଦି ଏଇ ଭିତରୁ ସେମିତି ଜଣେ ବଡ଼ ବୈଜ୍ଞାନିକ ବାହାରିବେ।
ମୋ ନାମ ଜ୍ୟୋତିର୍ମୟ ଡାକୁଆ। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ-୩ର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ବିଜ୍ଞାନ ମେଳାରେ ଘର୍ଷଣ ଶତ୍ରୁ ଓ ମିତ୍ର ଉପରେ ଆଧାରିତ ନମୁନାରେ ପ୍ରକଳ୍ପଟିକୁ କରିଅଛି। ଏଠାରେ ଘର୍ଷଣ ବିଷୟରେ ଦର୍ଶାଯାଇଅଛି। ଯେତେବେଳେ ଦୁଇଟି ବସ୍ତୁ ପରସ୍ପର ସଂସ୍ପର୍ଶରେ ଆସନ୍ତି, ତେବେ ଗୋଟିଏ ବସ୍ତୁ ଆଉ ଗୋଟିଏ ବସ୍ତୁ ଉପରେ ଗତି କରେ କିମ୍ବା ଗତି କରିବାକୁ ଚେଷ୍ଟା କରେ, ତ ସେମାନଙ୍କ ମଧ୍ୟରେ ଏକ ବଳ ସୃଷ୍ଟି ହୁଏ। ସେହି ବଳ ଗତିକୁ ବିରୋଧ କରିଥାଏ, ତେଣୁ ଏହାକୁ ଘର୍ଷଣ କୁହାଯାଏ। ଘର୍ଷଣ ମିତ୍ର କାହାକୁ କୁହାଯାଏ? ଯେତେବେଳେ ଘର୍ଷଣ ମିତ୍ର ଆମର କିଛି ସାହାଯ୍ୟ କରିଥାଏ ବା ଆମର କିଛି ଉପକାର କରିଥାଏ, ତ ତାହାକୁ ଘର୍ଷଣ ମିତ୍ର କୁହାଯାଏ। ଯେପରିକି ଆମେ ଚାଲିବା ବେଳେ ଆମର ମାଟି ତଳ ଘର୍ଷଣ ସୃଷ୍ଟି ହୁଏ ଏବଂ ଆମ ପାଦ କିମ୍ବା ଜୋତାରେ ମଧ୍ୟ ଘର୍ଷଣ ସୃଷ୍ଟି ହୁଏ, ତ ଆମେ ଚାଲିପାରୁ। ଏବଂ ଏଠାରେ ଖାତା ଏବଂ ପେନସିଲ୍ ମଧ୍ୟରେ ମଧ୍ୟ ଘର୍ଷଣ ହୋଇଥାଏ, ଯାହାଦ୍ୱାରା ଆମେ ଲେଖିପାରୁ। ଯଦି ଘର୍ଷଣ ନଥାନ୍ତା, ତେବେ ଆମେ ଲେଖିପାରିନଥାନ୍ତେ। ଏବଂ ଆମେ ଯେତେବେଳେ ଗାଡ଼ିର ଯେଉଁ ଗିଅର ଥାଏ, ତାହାର ଉପର ପାର୍ଶ୍ୱରେ ଏପରି କିଛି ଟେକ୍ସଚର ଖଦଖଦଡ଼ିଆ ଥିବାରୁ ଏହା ରୋଡ଼ ସାଙ୍ଗରେ ଘର୍ଷଣ ହୋଇ ଚାଲିଥାଏ ଏବଂ ଅଧିକ ଘର୍ଷଣ ହେବା ଦ୍ୱାରା ଏହି ଟାୟାରଟି ସରିଯାଏ ଏବଂ ଏହା ଆମକୁ କ୍ଷତି କରିଥାଏ। ତେଣୁ ଏହା ହେଇଗଲା ଆମର ଘର୍ଷଣରେ ଶତ୍ରୁ। ଯେତେବେଳେ ଆମେ ମେସିନ୍କୁ ବ୍ୟବହାର କରିଥାଉ, ମେସିନ୍ଟି ଅଧିକ ଘଷା ଘଷି ହୋଇ ତ ଏଇଟା ନଷ୍ଟ ହୋଇଯାଇଥାଏ, ଯାହାକୁ କି ଆମେ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରିପାରିବା ନାହିଁ। ଏବଂ ସେହିପରି ବିଦ୍ୟୁତରେ ମଧ୍ୟ ଯଦି କୌଣସି ବସ୍ତୁ ଅନ୍ୟଙ୍କ ସହ ଅଧିକ ଘର୍ଷଣ ହେଲା, ତ ଏଠାରେ ତାପ କ୍ଷୟ ହେଲା, ଯାହାକି ଆମର କ୍ଷତି କରିଥାଏ।